କିଡନୀ ଯୋଗାଇ ଦେବେ କହି ହସ୍ପିଟାଲରେ ବୁଲୁଛନ୍ତି ଠକ। କିଡନୀ ର୍ୟାକେଟ୍ ନେଇ ଆସିଛି ଅଧିକ ତଥ୍ୟ ଏବଂ ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦଙ୍କ ନାଁରେ ଅଭିଯୋଗର ସଂଖ୍ୟା ବଢ଼ିଛି। ଆଉ ଜଣେ ଲୋକ ହିମାଂଶୁ ଭୂଷଣ ନନ୍ଦ 18,53,000 ଟଙ୍କାର ଠକେଇ ନେଇ ଅଭିଯୋଗ ଆଣିଛନ୍ତି। ଅକ୍ଟୋବର 2019ରୁ ଟଙ୍କା ନେଇଥିଲେ ଦୁର୍ବୃତ୍ତ। କିଡନୀ ପ୍ରତିରୋପଣ କରିବେ କହି ଟଙ୍କା ନେଇ ଫେରାର ହୋଇଯାଇଥିଲା ଠକ। ଗତକାଲି ନୟାପଲ୍ଲୀରେ 5,50,000 ଏବଂ ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଥିଲା। କିଡନୀ ପ୍ରତିରୋପଣର ନକଲି କାଗଜ ଦେଖାଇ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ହସ୍ପିଟାଲରେ କିଡନୀର ଦଲାଲମାନେ ବୁଲୁଛନ୍ତି। କିଡନୀ ଯୋଗାଇ ଦେବେ କହି ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରୁଛନ୍ତି। ସାମ୍ନାକୁ ଆସୁଛି ଏଭଳି ଅଭିଯୋଗର ଲମ୍ବା ତାଲିକା। ଡାକ୍ତରଖାନାରେ କେଉଁଭଳି ଭାବରେ ଜାଲ ବିଛାଇଛନ୍ତି ଏହି କିଡନୀ ଦଲାଲ। କିଡନୀ ଯୋଗାଇ ଦେବେ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ୟାର ଭିତରେ ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦଙ୍କର ନାଁରେ ଅଭିଯୋଗର ଯେଉଁ ଫର୍ଦ୍ଦ ରହିଛି ତାହା ଲମ୍ବିବାରେ ଲାଗିଛି। କିଡନୀ ଦେବା ପାଇଁ କହି 18,53,000 ଟଙ୍କାକୁ ଚଳୁ କରିଦେଇଛନ୍ତି ଏହି ମହାଶୟ ଜଣକ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ହସ୍ପିଟାଲରେ କିଡନୀ ଦଲାଲଙ୍କର ସଂଖ୍ୟା ବଢୁଛି, ତେବେ ର୍ୟାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି।
ମୋର କିଡ଼ନୀ ଫେଲ୍ ହେଇଥିଲା ବୋଲି ଜଣେ ହିମାଂଶୁ ନନ୍ଦା କରିକି ଲୋକ, ସେ ମୋତେ ଡୋନର ଯୋଗାଡ଼ କରିକି ଦେଇକି ସବୁ କାମ ଲିଗାଲି କରିକି ଦେବ ବୋଲିକି 18,52,000 80,000 ଟଙ୍କା ନେଇଛି। ନେଲା ପରେ ଆଉ ସେ ଡୋନର ବି ଦେଉନାହିଁ, ସିଏ ଆଉ ଦେଖାଉନି। ଏବେ ମୋତେ ଜଣେଇବାକୁ ପଡ଼ିଲା କି ସେ ଅଲରେଡ଼ି ଜେଲରେ ଅଛି। ସେ ଅକ୍ଟୋବର 19ରେ ନେଇଥିଲା, ଜାନୁଆରୀ 20 ବେଳକୁ ସବୁ କାମ ହେଇଯିବ ବୋଲି ମୋଠୁ କହିକି ନେଲା ସବୁ ଟଙ୍କା ଗୁଡ଼ା, ଯେଉଁ ମୁଁ ତାକୁ ନେଟ୍ ପେମେଣ୍ଟରେ ଦେଇଛି ওই 18,52,053 ସମଥିଙ୍ଗ। କଣ୍ଟାକ୍ଟ ହେଲା, ମୁଁ ଯେତେବେଳେ ଆପୋଲୋର ଡାୟାଲାସିସ୍ର ହେଉଥିଲି, ସେ ଡାୟାଲାସିସ୍ରେ ମୋର ଜଣେ ମାନସ ପଟ୍ଟନାୟକ, ସିଏ ବି ଡାୟାଲାସିସ୍ ହେଉଥିଲେ। ତାଙ୍କ ସହିତ ଆମର କଥାବାର୍ତ୍ତାର ସାଙ୍ଗ ହେଇଗଲା। ସିଏ ହିମାଂଶୁ ନନ୍ଦା, ସିଏ ମାନସ ପଟ୍ଟନାୟକର ଅଲରେଡ଼ି ଟ୍ରାନ୍ସପ୍ଲାଣ୍ଟ କରିକି ଦେଲା। କରିକି ଦେଲା ପରେ ପୁରା ବିଶ୍ୱାସରେ ଆସିଲା। ତେଣୁ ସେ ମାନସ ପଟ୍ଟନାୟକ ମୋତେ କହିଲା, ସେ ମୋତେ କରିକି ଦେଇଛି, ମୁଁ ତା ନମ୍ବର ଦେଉଛି, ତା ସହିତ କଣ୍ଟାକ୍ଟ କର, ଆପଣଙ୍କୁ ହେଇଯିବ। ଆଉ କିଡ଼ନୀ ପ୍ରୋବ୍ଲେମ୍ ତ ଆପଣଙ୍କୁ ଜଣା କେତେ କଷ୍ଟ। ମୁଁ କହିଲି, ଏତେ କଷ୍ଟ ସହିବା ଅପେକ୍ଷା ଯାହା ହେବ ଦେଇକି ଟିକେ କରିଦେବା, ଆଉ କ'ଣ। ସିଏ ବି ମୋତେ ଫେତ ଦେଲା, ଏତେ ଜାନୁଆରୀର କମ୍ପ୍ଲିଟ୍ ହେଇଯିବ ବୋଲିକି।
ହସ୍ପିଟାଲରେ ବୁଲୁଛି କିଡନୀ ଦଲାଲ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କିଡନୀ ଦଲାଲଙ୍କର ରାଜ ଡାକ୍ତରଖାନାରେ ଦେଖିବାକୁ ମିଳୁଛି, କାରଣ ଦଲାଲମାନେ ଯେଉଁଭଳି ଭାବରେ ବୁଲୁଛନ୍ତି ଏବଂ ଲୋକଙ୍କୁ ଠକିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହିମାଂଶୁ ଭୂଷଣ ନନ୍ଦଙ୍କର ନାଁ ସାମ୍ନାକୁ ଆସୁଛି, ଯିଏକି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ପୋଲିସ କ'ଣ ଅନୁସନ୍ଧାନ କରୁଛି ଏବଂ ର୍ୟାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏନେଇ କୌଣସି ସୂଚନା ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ, ଏ ଯେଉଁ ହିମାଂଶୁ ଭୂଷଣ ନନ୍ଦ ରହିଛି, ଯିଏକି ଗୋଟେ ବହୁତ ବଡ଼ ଦଲାଲ ଏବଂ ଭୁବନେଶ୍ୱରରେ ଯେଉଁ ସ୍ମାର୍ଟ ସିଟିର ଯେଉଁଭଳି ଭାବରେ ଯେଉଁ ସ୍ମାର୍ଟ ଠକ ରହିଛି ହିମାଂଶୁ, ସେ କିଭଳି ଭାବରେ ଲୋକଙ୍କୁ ଚୁନା ଲଗାଉଛି ଏବଂ କିଡନୀ ଦେବା ନାଁରେ ଲୋକଙ୍କୁ ଭୁଲେଇ ଭାଲେଇ ତାଙ୍କଠୁ ଟଙ୍କା ନେଇକି ଫେରାର ହେଇଯାଉଛି। ତେବେ କିଡନୀ ଯେଉଁ ପ୍ରତିରୋପଣ ପାଇଁ ଯେଉଁ ସବୁ ନିୟମ ରହିଛି ସରକାରଙ୍କର, ସେ ସବୁ ନିୟମକୁ ମଧ୍ୟ ସେ ଗୋଟେ ପ୍ରକାର ଫୁ କରିଛି ଏବଂ ସେ ଯେଉଁ ନିୟମ ପାଇଁ ଯେଉଁ ସବୁ ଡକୁମେଣ୍ଟ ଦରକାର, ତାର ସେ ଅବିକଳ ଜେରକ୍ସ ଆଣିକି ଦେଉଛି ବା ତାର ଡୁପ୍ଲିକେଟ୍ କାଗଜ କରିକି ଲୋକମାନଙ୍କ ଠାରୁ ଟଙ୍କା ହଡ଼ପ କରୁଛି। ତେବେ ଯେଉଁ ଅଭିଯୋଗ ଆସିଥିଲା, ପାଖାପାଖି 10 ଲକ୍ଷ ଟଙ୍କାର କିଡନୀ ଠକେଇର ଅଭିଯୋଗ ଆସିଥିଲା, ଆଜି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ନେଇକି ମଞ୍ଚେଶ୍ୱର ଥାନାରେ ମଧ୍ୟ ଆଉ ଗୋଟେ ଅଭିଯୋଗ ଆସିଛି। ତେବେ ଯେଉଁ ଗତକାଲି ଠାରୁ ତାକୁ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ତାକୁ ଗିରଫ କରିଛନ୍ତି ଏବଂ ତା ପରଠୁ ବର୍ତ୍ତମାନ ତା ଠକେଇର ପରିମାଣ ବର୍ତ୍ତମାନ ସୁଦ୍ଧା ବଢ଼ିବାରେ ଲାଗିଛି ଏବଂ ଏଥିରୁ ସ୍ପଷ୍ଟ ହେଉଛି ହିମାଂଶୁ କେତେ ଲୋକଙ୍କୁ ଟାର୍ଗେଟ କରିଛି ଏବଂ କେତେ ଲୋକଙ୍କୁ କିଡନୀ ତାଙ୍କର ପ୍ରତିରୋପଣ କରିବାକୁ ଠକେଇଛି, ତାହା ସ୍ପଷ୍ଟ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଗତକାଲିରୁ ଆଜି ପର୍ଯ୍ୟନ୍ତ ପାଖାପାଖି 30 ଲକ୍ଷ ଟଙ୍କା ସେ ଲୋକଙ୍କୁ ଠକେଇ କରିଛି ଏବଂ ଏଇ ଯେଉଁ 30 ଲକ୍ଷ ଟଙ୍କା ସେ ଠକେଇ କରୁଛି, ଲୋକଙ୍କୁ କହୁଛି ମୁଁ ଆପଣଙ୍କୁ କିଡନୀ ଦେବି ବୋଲି। ଯେଉଁ ଲୋକମାନେ ନିଜର କିଡନୀ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ଡାୟାଲିସିସ୍ ଚାଲିଛି, ଯେଉଁମାନେ କହୁଛନ୍ତି ଆମର କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହେବ ଏବଂ ସେମାନଙ୍କୁ ବିଶେଷ କରି ସେ ଟାର୍ଗେଟ କରୁଛି। ଯେଉଁମାନେ ଡାୟାଲିସିସ୍ ରୁମ୍ରେ ରହୁଛନ୍ତି, ସେମାନଙ୍କ ପାଖରେ ଯାଇକି ପହଞ୍ଚୁଛି। ପୂର୍ବରୁ ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲା ଏବଂ ସେଥିପାଇଁ କି ନିଜ ଯେଉଁ ଠକର ଜାଲ ବିଶେଷ କରିକି ବିଛେଇଛି, ସେଥିରେ ଯେଉଁମାନେ ପଡ଼ୁଛନ୍ତି ସମସ୍ତଙ୍କୁ ସେ ଲୁଟପାଟ କରୁଛି। କାହାକୁ କହୁଛି ଯେ ତାଠାରୁ କିଡନୀ କାହାକୁ କରେଇଦେବ ଏବଂ କାହାର କିଡନୀ ପାଇଁକି ଓଟି ତିଆରି ସରିଛି, ଡାକ୍ତରଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରାଉଛି ଏବଂ ଏହା ସହିତ କେବଳ ଜଣେ ଅଛି ନା ଏହା ସହିତ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ଯେ ପୁଲିସ ବର୍ତ୍ତମାନ ସୁଦ୍ଧା ସେ ଦିଗରୁ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ କେବଳ ହିମାଂଶୁ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିଛି ନା ଏଥିରେ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି। ଯେତେବେଳେ କି ଡିଏମ୍ଇଟିର ଗାଇଡଲାଇନ ହିସାବରେ ଆପଣ ଯେତେବେଳେ କୌଣସି ଡୋନର କଥା ସାଙ୍ଗରେ କଥା ହେଇପାରିବେ ନାହିଁ ବା କେଉଁ ଡୋନରର କିଡନୀ ଆପଣଙ୍କ ଦେହରେ ଲାଗିବ ଆପଣ ଜାଣିବେ ନାହିଁ। ଏଥିପାଇଁ ଡିଏମ୍ଇଟିର ବହୁତ ପ୍ରକାର ପ୍ରକ୍ରିୟା ଅଛି। ତେବେ ଗୋଟେ ଦଲାଲ ସାହାଯ୍ୟରେ ଆପଣ କେମିତି କିଡନୀ ପାଇପାରିବେ? ଯଦି ବା ଆପଣ କିଡନୀ ପାଇପାରିବେ, ସେଥିପାଇଁ କି ଆପଣଙ୍କୁ ଡିଏମ୍ଇଟିଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ସରକାରଙ୍କର ଯେଉଁ ନିୟମାବଳୀ ସେଗୁଡ଼ିକୁ ଫଲୋ କରିବାକୁ ପଡ଼ିବ। ଯଦି ଜଣେ ଦଲାଲ କହୁଛି ସହଜରେ ସୁବିଧାରେ ଆପଣ କିଡନୀ ଦେଇଦେବ, ନିଶ୍ଚିତ ଭାବରେ ସେ ଠକ। ଏବଂ ସର୍ଟକଟ୍ରେ ଯେଉଁ ଜିନିଷ ଆପଣ ପାଇବା ପାଇଁ ଆପଣ ଯଦି କିଏ ପ୍ରଲୋଭନ ଦେଖାଉଛି, ନିଶ୍ଚିତ ଭାବରେ ଆପଣ ଠକାମିର ଶିକାର ହେବେ। ଜଣେ ବ୍ୟକ୍ତି 18 ଲକ୍ଷ ଟଙ୍କା ଦେଇ, 18,53,000 ଟଙ୍କା ଦେଇସାରିଛନ୍ତି ଏବଂ ତାପରେ ଏ ଠକ ଜଣକ ଗିରଫ ହେଉଛି। ତେବେ ଯେଉଁ କୁହାଯାଉଛି, ପୁଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା କହୁଛନ୍ତି, ଯେଉଁମାନେ କିଡନୀ ପାଇଁ ତାଙ୍କୁ ଟଙ୍କା ଦେଇଛନ୍ତି ସେମାନେ ନିଶ୍ଚିତ ଭାବରେ ଥାନାରେ ଯାଇକି ରିପୋର୍ଟ କରନ୍ତୁ। ସେମାନଙ୍କୁ କୌଣସି ପର୍ଟିକୁଲାର ଥାନାକୁ ଯିବାକୁ ପଡ଼ିବ ନାହିଁ, ନିକଟସ୍ଥ ଥାନା ରିପୋର୍ଟ ଦେଇପାରିବେ। ଏବଂ ହିମାଂଶୁ ଯିଏ ରହିଛି, ତା ନେଟୱାର୍କରେ କିଏ କିଏ ଅଛନ୍ତି, ଯେମିତିକି ସେ ବିଭିନ୍ନ ଲୋକଙ୍କୁ କିଛି ଡାକ୍ତରଙ୍କ କଥା କହୁଛି, କିଛି ଘରୋଇ ହସ୍ପିଟାଲର ନାଁ କହୁଛି, ତ ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ କରାଯାଉଛି। ଏବଂ ବିଶେଷ କରିକି ହିମାଂଶୁ ଯେଉଁମାନଙ୍କ ସହିତ ଯେତେବେଳେ ଫୋନରେ କଥା ହୁଏ, ଯେଉଁ କନଭିନ୍ସ କରେ, ତାର ଅଡ଼ିଓ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି। ତେବେ ହିମାଂଶୁ ଯିଏ ରହିଛି, ସେ କେବଳ ନିଜେ ଏକୁଟିଆ ଠକେଇ କରୁଥିଲା ନା ତା ସହିତ ଅନ୍ୟମାନେ ତାର ସହଯୋଗୀମାନେ ଥିଲେ, ସେମାନଙ୍କର ମଧ୍ୟ ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ତେବେ ଏଇ ଯେଉଁ ଠକକୁ ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି ଏବଂ ଯେତେବେଳେ ଠକେଇର ପରିମାଣ ବର୍ତ୍ତମାନ ସୁଦ୍ଧା ବଢୁଛି, ବିଭିନ୍ନ ଥାନାରେ ରିପୋର୍ଟ ଦିଆଯାଏ, ତାକୁ ବର୍ତ୍ତମାନ ରିମାଣ୍ଡରେ ଆଣି
ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। କିନ୍ତୁ ଏହାର ଭିତରେ ସୌଭାଗ୍ୟ, ବଡ଼ କଥା ହେଉଛି କି କେବଳ ହିମାଂଶୁ ଏଥିରେ ସମ୍ପୃକ୍ତି ରହୁଛି ନା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଛି, ଆଉ କେତେ ଜଣଙ୍କର ସହଯୋଗୀ ଅଛନ୍ତି ହିମାଂଶୁଙ୍କର, ସେ ନେଇ ପୋଲିସ ମଧ୍ୟ ତନାଘନା କରୁଛି, ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।